ବାଜିଗଲା, ବାଜିଗଲା, ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
ଜଗତସିଂହପୁର ଜିଲ୍ଲା ପୁସ୍ତକ ମେଳା କଲ୍ଲୋଳର ତୃତୀୟ ସନ୍ଧ୍ୟା ଖୁବ୍ ଝୁମିଥିଲା। ଏହି ତୃତୀୟ ସନ୍ଧ୍ୟାରେ ଆମ ଓଡ଼ିଆର ନାମୀ ଦାମୀ କଳାକାର ଏବଂ ସୁନ୍ଦର ଯୋଡ଼ି ସବ୍ୟସାଚୀ, ଅର୍ଚ୍ଚିତା ଯୋଗଦେଇ ଜଗତସିଂହପୁରର ଲୋକମାନଙ୍କୁ ବହୁତ ଝୁମାଇଥିଲେ। ଆଉ ଜଣେ ସୁନ୍ଦର ଗାୟକ ସତ୍ୟଜିତ ସେହି ସନ୍ଧ୍ୟାରେ ଯୋଗଦେଇ ଜଗତସିଂହପୁରର କଲ୍ଲୋଳ ମହୋତ୍ସବକୁ ରଙ୍ଗୀନ କରି ଲୋକମାନଙ୍କ ମନ ଜିଣିଥିଲେ। ଏମାନଙ୍କ ସହିତ ଆମ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୌରାଧ୍ୟକ୍ଷା ଏବଂ ବିଭିନ୍ନ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଜଗତସିଂହପୁରର ଶିଶୁ ଆଶ୍ରମର କୁନି କୁନି ପିଲାମାନେ ଯୋଗଦାନ କରିଥିଲେ। କଲ୍ଲୋଳର ତୃତୀୟ ସନ୍ଧ୍ୟାରେ ବହୁତ ଲୋକମାନଙ୍କର ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏହି ସନ୍ଧ୍ୟା ରଙ୍ଗୀନ ସନ୍ଧ୍ୟାରେ ପରିଣତ ହୋଇଥିଲା।
ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ, ତମେ ସବୁ ଝିଅ ଭିଡ଼କୁ ନୁହଁ, ଉଡ଼େଇ ଦେବୁ ପୁରା ସେ, ଆମେ ପରା ପୁଅ। ଆଉ ୟା ପରେ ପପୁ ପମ୍ପମଙ୍କର ଗୋଟେ ଡାଇଲଗ ଥିଲା, ଭଲ୍ୟୁମ ବଢାବେ।
ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ଆରେ ଆରେ, ନିଜର ନିଜର ଲାଗୁଛି ଏବେ ଅଧୁରା ଫଗୁଣ, ବୁଝିବା କାରଣ ତୋ ଖୁସିର କିରଣ। ଫେରିବୁ ବାଟ ଯାଇଛି ମୁଁ ଭୁଲି, ତୋ ବାଟେ ଚାଲୁଛି କାଇଁ ଆଜିକାଲି। ଟିଭି କହିବ, ନ୍ୟୁଜ୍ ପେପର ଲେଖିବ, ଆମ ଷ୍ଟୋରି ଫିଲ୍ମ ହେଲେ ହୁତୁ ହୁତୁ ବହି ଚଳିବ।
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇଦେଲୁ। ମଙ୍ଗୁଣି ରାସ୍ତାରେ ଯେବେ ମୋଠି ଆସି ବାଡ଼େଇ ହେଲୁ, ଧଡ଼କନ ମୋର ଗଲା ବଢ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ବାଜିଗଲା 12।
Thank you. Thank you very much. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପ୍ରଶାସନ ତରଫରୁ ଯୋ ଆମେ ଛୋଟ ଭାବିକି ଗୋଟେ ଷ୍ଟେପ୍ ନେଇଥିଲୁ କି କଲ୍ଲୋଳ ଆମେ ଏ ଭଳିଆ ଏ ଗ୍ରାଣ୍ଡ ଲେଭେଲରେ କରିବାର ଆମେ ଛୋଟ ପ୍ରୟାସ କରିଥିଲୁ, ସେଇଟା I think ଆପଣମାନେ ଆଜି ଏଠି ଆସିକି ସମସ୍ତଙ୍କ ଯେତିକି ବି ସାହାଯ୍ୟ, ସହଯୋଗ ଏବଂ ସହଭାଗିତା ଆମେ ପାଉଛୁ ପ୍ରତିଦିନ। ଆଜି ଆମର ଥର୍ଡ ଡେ ଅଛି और ଆଗାମୀ 4 ଦିନ और ଆମର କଲ୍ଲୋଳ ଚାଲିବ। ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମାନଙ୍କୁ ମୁଁ କହୁଛି, ତାଙ୍କ ପାଇଁ ପୁଣି ଥରେ ସମସ୍ତଙ୍କ ହାତରୁ ଆଶୀର୍ବାଦ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
ମୁଁ ନିବେଦନ ରଖିବି ଆମର ସିଙ୍ଗର ସତ୍ୟଜିତ ଏବଂ।